ଷ୍ଟୁଡେଣ୍ଟସ୍, ତମମାନଙ୍କୁ ଆଉ ଥରେ ସ୍ୱାଗତ ଏଲ୍ପିପିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲ, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 6 କରିବା ଏକ୍ସରସାଇଜ 3Aର। ତ ଦେଖ, କ୍ୱେଶ୍ଚନ୍ କ'ଣ କହିଛି ଦେଖ। ତାର ଫାର୍ଷ୍ଟ ଷ୍ଟେପ୍ ଯେଉଁ ଅଛି ଟେବୁଲ, ମୁଁ ସେ ଟେବୁଲ ତ ଫାର୍ଷ୍ଟ ଡ୍ର କରିସାରିଛି। ତ ସେ ଟେବୁଲରେ ହିଁ ତମକୁ କ୍ୱେଶ୍ଚନ୍ କହିଦେଉଛି। ତମେ ସ୍କ୍ରିନ୍ରେ ବି ଦେଖ, କ୍ୱେଶ୍ଚନ୍ ଆସୁଥିବ, ସେଇଠୁ ବି ଦେଖିପାରିବ। ତ ଦେଖ, କହିଛି ଗୋଟେ ଫାର୍ମର ଅଛି, ହେଲା, ଗୋଟେ ଫାର୍ମର ଅଛି ଯେ କି ଚାହୁଁଛି ଦିଟା ଟାଇପ୍ର କ'ଣ କ୍ରପ୍ସ ସେ ଚାଷ କରିବା ପାଇଁ। ଗୋଟେ ହେଲା ଭାବିନିଅ କ୍ରପ୍ ଏକ୍ସ, ଆଉ ଗୋଟେ ହେଲା କ୍ରପ୍ ୱାଇ। ଠିକ ଅଛି? ତ ଦେଇଛି ଏଇଟା କ୍ୱେଶ୍ଚନରେ ଏକ୍ସ ଆଉ ୱାଇ କହିକି। ତାପରେ ତା ପାଖରେ ଯୋଉ ଜମି ଅଛି, ତା ପାଖରେ ଚାଷ କରିବା ପାଇଁ 5 ଏକର୍ସ ଜମି ଅଛି, ହେଲା। ତା ପାଖରେ ଲ୍ୟାଣ୍ଡ ଯୋଉ ଆଭେଲେବୁଲ କେତେ ଅଛି? 5 ଏକର୍ସ ଆଭେଲେବୁଲ ଅଛି। ନେକ୍ସଟ, କାର୍ଟଲୋଡ୍ସ। କାର୍ଟଲୋଡ୍ସ ମାନେ ଶଗଡ଼ ଗାଡ଼ିରେ ବୋହି ଯେଉଁ ବୋହିବାଟା, ସେଇ କାର୍ଟଲୋଡ୍ସ। ସେ ଗୋଟେ ଏକର ପାଇଁ, ଗୋଟେ ଏକର ପାଇଁ ତା ପାଖରେ ଆଭେଲେବୁଲ କାର୍ଟଲୋଡ୍ସ କେତେ ୟୁଜ୍ ସେ କରିପାରିବ? ଫୋର୍ କାର୍ଟଲୋଡ୍ସ ୟୁଜ୍ କରିପାରିବ। ଗୋଟେ କୋଉ କ୍ରପ୍ ଚାଷ କରିବା ଲାଗି? ଏକ୍ସ କ୍ରପ୍। ଗୋଟେ ଏକର ପାଇଁ ଫୋର୍ କାର୍ଟଲୋଡ୍ସ ୟୁଜ୍ କରିପାରିବ, ହେଲା। ତାପରେ କୋଉଟା? ଏକ୍ସ ଚାଷ କରିବା ପାଇଁ। ସିମିଲାରଲି ୱାଇ କ୍ରପ୍ ଚାଷ କରିବା ପାଇଁ ସେ କେତେ କାର୍ଟଲୋଡ୍ସ ୟୁଜ୍ କରିବ? ଟୁ କାର୍ଟଲୋଡ୍ସ ୟୁଜ୍ କରିବ, ହେଲା। ଟୁ ମାନେ ଦିଥର ୟୁଜ୍ କରିବ କାର୍ଟଲୋଡ। ସେଇ ଶଗଡ଼ ଗାଡ଼ିରେ ବୋହିବାଟା, ସେଇଟା ଦିଥର ୟୁଜ୍ କରିବ ଗୋଟେ ଏକର। ଗୋଟେ ଏକର, ସେଇଟାକୁ ଧ୍ୟାନ ଦେବା କଥା, ହେଲା। ଗୋଟେ ଏକର ୱାଇ ଚାଷ କରିବା ପାଇଁ ସେ ତା ପାଖରେ ସେ କେତେ କାର୍ଟଲୋଡ୍ସ ୟୁଜ୍ କରିବ? ଟୁ କାର୍ଟଲୋଡ୍ସ ୟୁଜ୍ କରିବ। ଆଉ ଗୋଟେ ଏକର ଏକ୍ସ ଚାଷ କରିବା ପାଇଁ ସେ କେତେ କାର୍ଟଲୋଡ୍ସ ୟୁଜ୍ କରିବ? ଫୋର୍ କାର୍ଟଲୋଡ୍ସ ୟୁଜ୍ କରିବ। ତାପରେ ତା ପାଖରେ ଦେଖ, ଯୋଉ କାର୍ଟଲୋଡ୍ସ ଅଛି, ଯୋଉ କାର୍ଟଲୋଡ୍ସ କରିବା ପାଇଁ ତା ପାଖରେ ଆଭେଲେବୁଲ କାର୍ଟଲୋଡ୍ସ କେତେ ଅଛି, ମାନେ ଯୋଉ ଲୋଡ କରିକି ମାନେ ୟୁଜ୍ କରିବ ସେ କ୍ରପରେ ଚାଷ କରିବା ପାଇଁ, ତା ପାଖରେ 18 କ'ଣ 18 କାର୍ଟଲୋଡ୍ସ ଆଭେଲେବୁଲ ଅଛି। ତାଠୁ ଅଧିକା ସେ କାର୍ଟଲୋଡ୍ସ କରିପାରିବନି। ବୁଝିପାରୁଛ? ନେକ୍ସଟ, ତାପରେ ପୁଣି କହିଛି ଅଦର ଏକ୍ସପେନ୍ସେସ୍। ତା କିଛି ଅଲଗା ବି ଖର୍ଚ୍ଚ ଅଛି। ଅଲଗା ଖର୍ଚ୍ଚ କ'ଣ ଦେଖ। ଫାର୍ଷ୍ଟ ହେଲା କ୍ରପ୍ ଏକ୍ସ ପାଇଁ ଅଲଗା ଖର୍ଚ୍ଚ, ତାର କେତେ ରୁପିସ୍ ଖର୍ଚ୍ଚ ହଉଛି। ତାର ଅଲଗା ଖର୍ଚ୍ଚ ମାନେ କିଛି କିଛି ବି ଖର୍ଚ୍ଚ ହେଇପାରେ। ସେ ମାନେ କ'ଣ ଆମ ସାର ଖର୍ଚ୍ଚ ହେଇପାରେ ନା କିଛି କୋଉ ଲେବର ଖର୍ଚ୍ଚ ହେଇପାରେ, କିଛି ବି ହେଇପାରେ। ସେଇ ଏକ୍ସପେନ୍ସେସ୍ ଦେଇଛି। ତ କ୍ରପ୍ ଏକ୍ସ ଗୋଟେ ଏକର ରେ ତାର ଏକ୍ସପେନ୍ସେସ୍ ଦେଇଛି କେତେ? 200 ରୁପିଜ୍। ଆଉ ଗୋଟେ କ୍ରପ୍ସ ୱାଇ ରେ ତାର ଅଦର ଏକ୍ସପେନ୍ସେସ୍ କେତେ ଦେଇଛି? 500 ରୁପିଜ୍। ଠିକ। ତାପରେ ପୁଣି କ'ଣ କହିଛି? ସେ ଗୋଟେ ଏକରରେ କ୍ରପ୍ ଏକ୍ସ ଚାଷ କରିକି ଯଦି ତାକୁ ସେଲ୍ କରିବ, ତ ସେ ତାକୁ ପ୍ରଫିଟ୍ କେତେ ମିଳେ? 1000 ରୁପିଜର ପ୍ରଫିଟ୍ ମିଳେ। ବୁଝିପାରିଲ? କ୍ରପ୍ ଏକ୍ସ ଚାଷ କରିକି ଯେତେବେଳେ ସେ ଚାଷକୁ, ମାନେ ଯାହା ବି ଚାଷ କରିବ, ତାକୁ ଯେତେବେଳେ ସେଲ୍ କରିବ, ସେ ସେଥିରୁ କେତେ ପ୍ରଫିଟ୍ ପାଏ? 1000 ରୁପିଜ ପ୍ରଫିଟ୍ ପାଏ, ହେଲା। ସିମିଲାରଲି ୱାଇ ଚାଷ ଗୋଟେ ଏକର ଚାଷ କରିକି ସେ ଯଦି ତାକୁ ସେଲ୍ କରିବ ଗୋଟେ ଏକରରେ ତାର କେତେ ପ୍ରଫିଟ୍ ମିଳେ ତାକୁ? 800 ରୁପିଜ ପ୍ରଫିଟ୍ ମିଳେ। ତ କ୍ୱେଶ୍ଚେନ୍ ଆମକୁ କ'ଣ ପଚାରିଛି? କ୍ୱେଶ୍ଚେନ୍ ପଚାରିଛି ଯେ formulate an LPP। Formulate an LPP ମାନେ ଏମିତି ଗୋଟେ ଏଲପିପି ଫର୍ମୁଲେଟ୍ କର, ଯେମିତି କି ସେ ଫାର୍ମର କେତେ ଏକରରେ କ୍ରପ୍ ଏକ୍ସ ଚାଷ କରିବ ଆଉ କେତେ ଏକରରେ କ୍ରପ୍ ୱାଇ ଚାଷ କରିବ, ଯେମିତି କି ତାପରେ ସେଲ୍ କଲା ପରେ ତା ପ୍ରଫିଟଟା ସବୁଠୁ କ'ଣ ହବ? ବେଶୀ ହବ। ବୁଝିପାରିଲ କ'ଣ କହିଲି? ଆଉ ଥରେ କହୁଛି ଦେଖ। ସେ କ'ଣ ତା ଏମ୍ କ'ଣ? ଯୋଉ ଏଲପିପି ଫର୍ମୁଲେଟ୍ କରିବା ପାଇଁ କହିଛି, କ'ଣ କହିଛି ସେଇଥିରେ? ସେ କହିଛି ସେ ଯୋଉ 5 ଏକର୍ସ ଅଛି, ସେ 5 ଏକର୍ସରେ କେତେ ଏକରରେ କ୍ରପ୍ ଏକ୍ସ ଚାଷ କରିବ ଆଉ କେତେ ଏକରରେ କ୍ରପ୍ ୱାଇ ଚାଷ କରିବ, ଯେମିତିକି ତା ଯୋଉ ପ୍ରଫିଟ୍ ଥିବ, ସେ ପ୍ରଫିଟଟା କ'ଣ ହବ? ମ୍ୟାକ୍ସିମମ୍ ହବ। ବୁଝିଲ? କ୍ଲିୟର? ଠିକ। ତ ତାହେଲେ ଏଇଟା ହିଁ ଆମ ଏଇ ଏଲପିପି ର ପ୍ରୋବ୍ଲେମ ଫର୍ମୁଲେଟ୍ କରିବା ଅଛି। ତ ଫାର୍ଷ୍ଟ ଷ୍ଟେପ୍ ହେଲା ଟେବୁଲ। ତ ମୁଁ ଟେବୁଲ କରିଦେଇଛି। ଠିକ, ଫାର୍ଷ୍ଟ ଷ୍ଟେପ୍ ଟେବୁଲ, ତ ମୁଁ ଟେବୁଲ କରିଦେଇଛି। ଆଉ ଦେଖ, ଏଇ ଟାଇପର ଯୋଉ ପ୍ରୋବ୍ଲେମ, ଏଇ ଟାଇପର ପ୍ରୋବ୍ଲେମକୁ କୁହାଯାଏ ଏଲୋକେସନ ପ୍ରୋବ୍ଲେମ।
ଯେଉଁମାନେ ମୋ ଷ୍ଟାର୍ଟିଂରୁ ଭିଡ଼ିଓ ଦେଖୁଛ, ମୁଁ ଷ୍ଟାର୍ଟିଂରେ ଗୋଟେ ଜାଗାରେ କହିଥିଲି ଏଲୋକେସନ ପ୍ରୋବ୍ଲେମ କାହାକୁ କୁହାଯାଏ। ତ ଇଏ ହେଲା ଏଲୋକେସନ ପ୍ରୋବ୍ଲେମ, ମାନେ ତା ପାଖରେ କିଛି ଜାଗା ଅଛି, ସେ କିଛି ଜାଗାରେ କ୍ରପ୍ ଏକ୍ସ ଏଲୋକେଟ୍ କରିବା ପାଇଁ ଚାହୁଁଛି। କ୍ରପ୍ ଏକ୍ସ କେତେ ଏକରରେ କରିବ ଆଉ କ୍ରପ୍ ୱାଇ କେତେ ଏକରରେ କରିବ, ମାନେ ଏଲୋକେଟ୍ କରିବ ସେ, ଠିକ? ତ this type of problem is called allocation problem. ୟାକୁ ହିଁ ଏଲୋକେସନ ପ୍ରୋବ୍ଲେମ କୁହାଯାଏ, ଠିକ? ତ ଏବେ ଆମେ କ'ଣ କରିବା? ୟାର ଏଲପିପି ଫର୍ମୁଲେଟ କରିବା। ତ ଫର୍ମୁଲେଟ ତାହେଲେ ୟାର ଏମ୍ କ'ଣ? ସେ କେତେ ଏକରରେ କ୍ରପ୍ ଏକ୍ସ ଚାଷ କରିବ ଆଉ କେତେ ଏକରରେ କ୍ରପ୍ ୱାଇ ଚାଷ କରିବ, ସେ ସେଇଟା ଜାଣିବା ପାଇଁ ଚାହୁଁଛି। ତ ତାହେଲେ ଆମେ ଡିସିଜନ ଭେରିଏବଲ କ'ଣ ନେବା? ଦେଖ, ମୁଁ ଡିସିଜନ ଭେରିଏବଲ ଲେଖୁଛି। ଲେଟ୍ ଏକ୍ସ ହେଲା the number of acres allocate to crop X। ସେ କେତେ ଏକରରେ କ'ଣ କରିବ, ଏକ୍ସ ଚାଷ କରିବ, ସେଇ ହିଁ ହେବ ଆମ ଗୋଟେ ଡିସିଜନ ଭେରିଏବଲ। ଆଉ ଗୋଟେ ଡିସିଜନ ଭେରିଏବଲ କ'ଣ ହବ? ୱାଇ ହେବ, the number of acres allocate to crop Y। ଏଇଟା ହିଁ ତ ସେ ଜାଣିବା ପାଇଁ ଚାହୁଁଛି, ଏହି ହିଁ ତାର ଏମ୍, ହଁ ନା ନାହିଁ? ତ ତାହେଲେ ସେ ହିଁ ଆମର ଡିସିଜନ ଭେରିଏବଲ ହେଇଗଲା। କ୍ଲିୟର? ଠିକ। ନେକ୍ସଟ ଏବେ ହେଲା ଅବଜେକ୍ଟିଭ ଫଙ୍କସନ। ଅବଜେକ୍ଟିଭ ଫଙ୍କସନ କ'ଣ ହବ? ଏଇ କେସରେ ତମେ ଦେଖିପାରୁଛ ଯେ ସେ କ'ଣ ଚାହୁଁଛି, ତା ଗୋଲ କ'ଣ? ସେ ତା ପ୍ରଫିଟକୁ ବଢେଇବା ପାଇଁ ଚାହୁଁଛି, ମାନେ ଯୋଉ ଟୋଟାଲ ପ୍ରଫିଟ ତାକୁ ମିଳିବ, ସେ କେମିତି ଇନକ୍ରିଜ କରିବ, ମ୍ୟାକ୍ସିମାଇଜ କରିବା ପାଇଁ ଚାହୁଁଛି। ତାହେଲେ ଆମେ ପ୍ରଫିଟରୁ ହିଁ ଅବଜେକ୍ଟିଭ ଫଙ୍କସନ ପାଇଯିବା। ତାହେଲେ ଅବଜେକ୍ଟିଭ ଫଙ୍କସନ କେତେ ହେବ? ଦେଖ, the objective function is maximize z equal to, ଦେଖ, ଗୋଟେ ଏକରରୁ କ୍ରପ୍ ଏକ୍ସ ରୁ ପ୍ରଫିଟ କେତେ ମିଳେ? 1000 ରୁପିଜ। ତାହେଲେ ସେ ଯଦି ଏକ୍ସ ଏକରରେ ଚାଷ କରିବ କ୍ରପ୍ ଏକ୍ସ, ତାହେଲେ ତାକୁ କେତେ ପ୍ରଫିଟ ମିଳିବ କ୍ରପ୍ ଏକ୍ସ ରୁ? 1000 ଇଣ୍ଟୁ ଏକ୍ସ, ଏତିକି ପ୍ରଫିଟ ମିଳିବ କ୍ରପ୍ ଏକ୍ସ ରୁ। ସିମିଲାରଲି କ୍ରପ୍ ୱାଇ ରୁ କେତେ ପ୍ରଫିଟ ମିଳିବ? ଦେଖ, କ୍ରପ୍ ୱାଇ ଗୋଟେ ଏକରରୁ ତାକୁ ପ୍ରଫିଟ କେତେ ମିଳେ? 800 ରୁପିଜ। ଯଦି ସେ ୱାଇ ଏକରରେ ଯଦି କ୍ରପ୍ ୱାଇ କରିବ, ତାହେଲେ ପ୍ରଫିଟ କେତେ ମିଳିବ ତାକୁ? 800 ୱାଇ। ମୁଁ କ'ଣ କଲି ଦେଖ, ଏଡ୍ କରିଦେଲି। କାହିଁକି କଲି? Because ଆମକୁ କ'ଣ କରିବା ଅଛି? ତା ଟୋଟାଲ ପ୍ରଫିଟକୁ ବଢେଇବା ଅଛି। ତ this is the total profit, ତାକୁ ସେ ମ୍ୟାକ୍ସିମାଇଜ କରିବା ପାଇଁ ଚାହିଁବ। କ୍ଲିୟର? ଠିକ। ନେକ୍ସଟ ହେଲା ଆମେ ଏବେ କ'ଣ କରିବା? କନଷ୍ଟ୍ରେଣ୍ଟସ୍ ବାହାର କରିବା। ମୁଁ ତମକୁ କହିଛି, କନଷ୍ଟ୍ରେଣ୍ଟ ସବୁବେଳେ ଯାହା ରେଷ୍ଟ୍ରିକ୍ସନ ଥିବ, ସେଇଠୁ ହିଁ ଆମର କ'ଣ ଆସିବ? ଆମର କ'ଣ ଆସିବ? କନଷ୍ଟ୍ରେଣ୍ଟ ସବୁ ଆସିବ। ତ ଦେଖ, ଗୋଟେ ରେଷ୍ଟ୍ରିକ୍ସନ ତ ତମେ ଦେଖିପାରୁଛ, ତା କାର୍ଟଲୋଡ୍ସ ଆଭେଲେବୁଲ ଗୋଟେ କେତେ ଅଛି? 18 କାର୍ଟଲୋଡ୍ସ। ଆଉ ଗୋଟେ ଦେଖ, ଲ୍ୟାଣ୍ଡ ଗୋଟେ ଆଭେଲେବୁଲ କେତେ ଅଛି? ଗୋଟେ କେତେ? 5 ଏକର୍ସ। ଏଇ ଦିଟାରୁ ଆମେ ଦିଟା କ'ଣ ପାଇପାରିବା? କନଷ୍ଟ୍ରେଣ୍ଟସ୍ ପାଇପାରିବା। ତ ଦେଖ, ଫାର୍ଷ୍ଟ କନଷ୍ଟ୍ରେଣ୍ଟସ୍ ତାହେଲେ ମୁଁ ଲେଖୁଛି, the constraints are କ'ଣ ହବ? ଦେଖ, ଯୋଉ ସେ ଯେତେ ଏକରରେ କ୍ରପ୍ ଏକ୍ସ କରିବ ଆଉ ଯେତେ ଏକରରେ କ୍ରପ୍ ୱାଇ କରିବ, ଟୋଟାଲ ଯୋଉ ଏକର ହବ, ମାନେ କ୍ରପ୍ ଏକ୍ସ ଆଉ କ୍ରପ୍ ୱାଇ, ଏକ୍ସ କ'ଣ ଏକ୍ସ ଏକରରେ କ୍ରପ୍ ଏକ୍ସ କରିବ, ୱାଇ ଏକରରେ କ୍ରପ୍ ୱାଇ କରିବ, ତାହେଲେ ଯୋଉ ଟୋଟାଲ ଏକର ହବ ଲ୍ୟାଣ୍ଡଟା, ସେ ଲ୍ୟାଣ୍ଡ କେତେ ହେବା ଦରକାର? ସେ less than equal to 5 acres ହେବା କଥା। ଆଇଦର ସେ ପୁରା ସବୁ ଜାଗାରେ ଚାଷ କରିବ, ନହେଲେ ଏମିତି ବି ହେଇପାରେ ଯେ କିଛି ଜାଗା ଲେଫ୍ଟ ହେଲେ ବି ତାକୁ ପ୍ରଫିଟ ଅଧିକା ମିଳୁଥିବ। Because ତମେ ଦେଖିପାରୁଛ, ଏକ୍ସପେନ୍ସେସ୍ ବି ଅଛି, ତା ଖର୍ଚ୍ଚ ବି ଅଛି। ତ ଏଥିରୁ ତ ଗ୍ୟାରେଣ୍ଟି ନୁହଁ ଯେ ପୁରା ସେ ସବୁ ଜାଗାରେ ହିଁ କରିବ, କିଛି ଖାଲି ବି ଛାଡ଼ିବ। ତ ତାହେଲେ ସେଥିପାଇଁ କ'ଣ ହବ? ଏକ୍ସ ପ୍ଲସ୍ ୱାଇ is କ'ଣ ଲେଖିଲି? Less than equal to 5। ମାନେ ସେଇ କ୍ରପ୍ ଏକ୍ସ ଆଉ କ୍ରପ୍ ୱାଇ ଯୋଉ ଚାଷ କରିବ, ସେ ଆଇଦର ପୁରା ଟୋଟାଲ 5 ଏକର୍ସରେ କରିବ, ନହେଲେ ତାଠୁ କମ୍ କରିବ, because ତା ପାଖରେ ତ 5 ଏକର୍ସ ହିଁ ଜମି ଅଛି। କ୍ଲିୟର? ଠିକ। ନେକ୍ସଟ ଆଉ ଗୋଟେ ଦେଖ, ତାହେଲେ ଆମେ ଲ୍ୟାଣ୍ଡ ଆଭେଲେବୁଲ ଗୋଟେ ପାଇଗଲେ। ତାପରେ ନେକ୍ସଟ ଆଉ ଗୋଟେ କ'ଣ ପାଇପାରିବା ଆମେ? କାର୍ଟଲୋଡ୍ସ। ତାର କାର୍ଟଲୋଡ୍ସ ଦେଖ, ଗୋଟେ ଏକର ପାଇଁ 4 କାର୍ଟଲୋଡ୍ସ ଏକ୍ସ କ୍ରପ୍ କରିବା ପାଇଁ। ତାହେଲେ ଯଦି ଏକ୍ସ ଏକର୍ସ ପାଇଁ କେତେ କାର୍ଟଲୋଡ୍ସ ଲାଗିବ? 4x। ଠିକ ସେମିତି ୱାଇ ଏକର ଚାଷ କରିବା ପାଇଁ ୱାଇ କ୍ରପ୍ କେତେ କାର୍ଟଲୋଡ୍ସ ଲାଗିବ? 2y।
ସୋ ଏଇ ଯୋଉ 4x plus 2y ରହିଲା, this is less than equal to କେତେ ହେବା ଦରକାର? 18, because ତା ପାଖରେ କାଟଲୋଡ୍ସ ଆଭେଲେବଲ କେତେ ଅଛି? 18 କାଟଲୋଡ୍ସ, ଠିକ। ୟାକୁ ଯଦି ତମେ ସିମ୍ପ୍ଲିଫାଏ କରିବ, ସିମ୍ପ୍ଲିଫାଏ କରିପାରିବ। ଯଦି ସିମ୍ପ୍ଲିଫାଏ ହେଇପାରୁଛି, ତାହେଲେ ସିମ୍ପ୍ଲିଫାଏ କରିଦେବାଟା ହିଁ ଠିକ। ଠିକ ଅଛି। ତ 2x plus y is less than equal to 9। ନହେଲେ ଯଦି ତମେ ଏକ୍ଜାମରେ ଯଦି ବି ସିମ୍ପ୍ଲିଫାଏ କରିନ, ତାହେଲେ ବି ମାର୍କ ମିଳେ। ବଟ୍ ତମେ ଯଦି ସିମ୍ପ୍ଲିଫାଏ ହେଇପାରୁଛି, ତାହେଲେ ସିମ୍ପ୍ଲିଫାଏ କରିଦେବ। ବୁଝିପାରୁଛ? ମୁଁ ଯୋଉ ପ୍ରିଭିୟସ୍ ଯୋଉ କ୍ୱେଶ୍ଚନଟା କରିଛି, ୟାର ପ୍ରିଭିୟସ୍ କ୍ୱେଶ୍ଚନ 5 ନମ୍ବର, ମୁଁ ସେଠି ସିମ୍ପ୍ଲିଫାଏ କରିନି, ଯୋଉ ପଏଣ୍ଟ ବାଲା ଥିଲା। ତାକୁ ଯଦି ତମେ ଚାହିଁବ, ସାର୍ ଆମର ତ ବୁକ୍ ସାଙ୍ଗରେ ଆନ୍ସର ମିଶିନି, ତମେ ତାକୁ ଟିକେ ସିମ୍ପ୍ଲିଫାଏ କରିଦେବ, ବୁକ୍ ସାଙ୍ଗରେ ଆନ୍ସର ଆସିଯିବ। ଠିକ ଅଛି। ତ ସିମ୍ପ୍ଲିଫାଏ ଯଦି ହେଇପାରୁଛି, ତାହେଲେ ସିମ୍ପ୍ଲିଫାଏ କରିଦେବ, ହେଲା। ତ ଇଏ ରହିଲା ଆମର କ'ଣ? କନଷ୍ଟ୍ରେଣ୍ଟସ୍। ତମେ କହିବ, ସାର୍ ଏଥିରେ ଗୋଟେ ଜିନିଷର ୟୁଜ୍ ହିଁ ଆସିନି। କୋଉଟା? ଏକ୍ସପେନ୍ସେସ୍ର, ତାର ୟୁଜ୍ ହିଁ ଆସିନି। ବଟ୍ ଦେଖ, ଏକ୍ସପେନ୍ସେସ୍ ଯେଉଁ ଅଛି, ସେଥିରୁ ଆମେ କ'ଣ ଜାଣିପାରିଲେ? ଯେଉଁ ସେ ଚାଷ କରିବ, ସେ ଏକ୍ଜାକ୍ଟଲି 5 ଏକର୍ସ କରିବ ବୋଲି ଏମିତି କିଛି ଗ୍ୟାରେଣ୍ଟି ନାହିଁ। ତାଠୁ 5 ଏକର୍ସ କରିବ, ନହେଲେ ତାଠୁ କମ୍ କରିବ, because ଯେତିକି ଅଧିକା ଏକରରେ ସେ ଯଦି ଆମର କ'ଣ କରିବ, ଚାଷ କରିବ, ତାହେଲେ ତାର ଏକ୍ସପେନ୍ସେସ୍ ବି ବଢ଼ିବ। ସେଇ ଡାଟାରୁ ସେଇଟା ହିଁ ଜଣାପଡ଼ୁଛି। ବଟ୍ ତାକୁ ନେଇକି କିଛି କନଷ୍ଟ୍ରେଣ୍ଟସ୍ ଆସିବନି। ହଁ, ଯଦି ଏବେ ଗୋଟେ ଇନଭେଷ୍ଟମେଣ୍ଟ କରିବା ପାଇଁ ତା ପାଖରେ ଯଦି କିଛି ଡାଟା ଦେଇଥାନ୍ତା, ଇନଭେଷ୍ଟମେଣ୍ଟ କେତେ ରୁପିସ୍ ଗୋଟେ, ତାହେଲେ ପୁଣି ଏଇ ଏକ୍ସପେନ୍ସେସ୍ରୁ ବି ଆମେ ଆଉ ଗୋଟେ କନଷ୍ଟ୍ରେଣ୍ଟସ୍ ପାଇପାରିଥାନ୍ତେ। ଠିକ ଅଛି। ତ ଇଏ ହେଲା ତାହେଲେ ଆମର objective function and this is our constraints. ତ ତାହେଲେ ଏଇ କେସ୍ରେ ଆମର LPP କ'ଣ ହବ? Hence the required LPP is କେତେ ହେବ ଆମର? Maximize z equal to 1000x plus 800y, subject to କେତେ ହେବ? X plus y। ତମେ ୟାର ସିକ୍ୱେନ୍ସକୁ ଆଗ ପଛ ବି କରିପାର, ୟାକୁ ଆଗେ ଲେଖିକି ତାପରେ ପରେ ତାକୁ ଲେଖିଲେ ବି ଚଳିବ। ଠିକ ଅଛି। X plus y is less than equal to 5 and 2x plus y is less than equal to 9 and x comma y is greater than equal to 0. This is the required LPP. ବୁଝିହେଲା? କ୍ଲିୟର? ଠିକ ଅଛି। ତ ତାହେଲେ ଇଏ ଆମର କ'ଣ ହେଇଗଲା? Question number 6। ତ ପୁଣି ଆମେ କ୍ୱେଶ୍ଚନ୍ 7 ନେକ୍ସଟ ଭିଡ଼ିଓରେ ତାକୁ କଭର କରିବା। ଠିକ ଅଛି। ତ ଲାଷ୍ଟରେ ତୁମକୁ ରିକ୍ୱେଷ୍ଟ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ସାଙ୍ଗେ ବି ସେୟାର କର। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Thank you.